ବଲାଙ୍ଗୀର ପୋଲିସ ହାତରେ ୩ ଜଣ କଫ୍ ସିରପ୍ ବେପାରୀଙ୍କ ସହ 3,50,000 ଟଙ୍କାର କଫ୍ ସିରପ୍। ଆଜି ବିପୁଳ ପରିମାଣରେ ଦୁଇଟି ବ୍ରାଣ୍ଡର କଫ୍ ସିରପ୍ ଜବତ କରିବା ସହ ୩ ଜଣ କଫ୍ ସିରପ୍ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ ବୋଲି ଟାଉନ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି। ଏସ୍ଡିପିଓ ପ୍ରଦୀପ ସାହୁଙ୍କ ସୂଚନା ଅନୁଯାୟୀ, ଆଜି ଦିନ ପାଖାପାଖି 11ଟା ସମୟରେ ବଲାଙ୍ଗୀର ସହରରେ ସପ୍ଲାଏ ହେବା ପାଇଁ କଟକରୁ ଦୁଇଟି ବ୍ରାଣ୍ଡର ପ୍ରାୟ 1190ଟି କଫ୍ ସିରପ୍ ବୋତଲ ଏକ ବୋଲେରୋ ଯୋଗେ ଆସୁଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ବୋଲେରୋକୁ ପିଛା କରି ବଲାଙ୍ଗୀର ସହର ନିକଟସ୍ଥ ହୋଣ୍ଡା ସୋରୁମ ପାଖରେ ବୋଲେରୋଟିକୁ କାବୁ କରିପାରିଥିଲା। ଆଉ କାବୁ କରୁ କରୁ ପୋଲିସ ହାତରେ ଏହି କଫ୍ ସିରପ୍ ଚାଲାଣ ହେଉଥିବା ବୋଲେରୋକୁ ସୁରକ୍ଷା ଦେଉଥିବା ଏକ ଧଳା ରଙ୍ଗର ଆପାଚି ବାଇକ୍ ମଧ୍ୟ ଧରାପଡ଼ିଥିଲା। ଧରାପଡ଼ିଥିବା ବୋଲେରୋ ଭିତରୁ ଦୁଇଟି ବ୍ରାଣ୍ଡର ପାଖାପାଖି 1190 ବୋତଲ କଫ୍ ସିରପକୁ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ୩ ଜଣ ହେଲେ ବଲାଙ୍ଗୀର ସହରର ବରପାଲିପଡ଼ାର ରୋହନ ଜେନା ଓ କନ୍ଧପାଲିପଡ଼ାର ରାଜେନ୍ଦ୍ର ବାରିକ ଏବଂ ମଣ୍ଟୁ ବାରିକ ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜବତ କଫ୍ ସିରପ୍, ବୋଲେରୋ ଓ ଆପାଚି ବାଇକ୍କୁ ଟାଉନ ଥାନାକୁ ଆଣିଥିବା ଦେଖିବାକୁ ମିଳିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁଙ୍କ ସହ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଦିନ 11:30 ପାଖାପାଖି ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ୍ ଥାନାର ଗୋଟେ ଟିମ୍ଟା ଫର୍ମେସନ୍ ହେଇକରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳକୁ ଗୋଟେ ଆପାଚି ଗାଡ଼ି, ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା, ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ, ଯେଉଁ ଗାଡ଼ିରେ କଫ୍ ସିରପ୍ ଥିଲା, ତାକୁ ଡିଟେନ୍ କରାହେଲା। ଆମର ହିରୋ ହୋଣ୍ଡା ସୋରୁମ୍ ପାଖାପାଖି ସେ ପାଖରେ ଅଟକାହେଲା। ସେଥିରେ ୩ ଜଣ ଧରା ପଡ଼ିଲେ। ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ 7-8 ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ, ସେମାନେ ସେ ପାଖରୁ ଆବସ୍କଣ୍ଡ କରିଯାଇଥିଲେ। ବଟ୍ ଆମେ ଦୁଇଟା ପ୍ୟାକେଟ୍ ସେଥିରୁ କଫ୍ ସିରପ୍, ଯେଉଁଟା ମୋନୋ କଫ୍ ଆଣ୍ଡ ଏସ୍ କଫ୍, ଦୁଇଟା ବ୍ରାଣ୍ଡର କଫ୍ ସିରପ୍ ପ୍ରାୟ 1190 ବୋଟଲ ସେ ସ୍ପଟ୍ରୁ ସିଜର ହେଇଛି। ଆଉ ୩ ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି, under section 21B and 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି। ସେ ୩ ଜଣ ହେଉଛନ୍ତି ରୋହନ ଜେନା ବରପାଲିପଡ଼ାର, ରାଜେନ୍ଦ୍ର ବାରିକ ଆଉ ମଣ୍ଟୁ ବାରିକ, ଇଏ କନ୍ଧପାଲିପଡ଼ାର। ଏମାନଙ୍କର ଯାହା ଆମେ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ଭେରିଫାଏ କରିବାରେ, ସେମାନେ ମଧ୍ୟ ଆଗରୁ କଫ୍ ସିରପ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି। ଏବଂ ଆଉ ଯେଉଁ 6-7 ଜଣ ଆବସ୍କଣ୍ଡ କରିଛନ୍ତି ସ୍ପଟ୍ରୁ, ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଯଥାଶୀଘ୍ର ଆରେଷ୍ଟ କରିବୁ। ଏଗୁଡ଼ାକ ସବୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, କଟକ ସାଇଡ଼ରୁ ସେମାନେ ବୋଲେରୋ ଆଣୁଥିଲେ। ଆଉ ଆପାଚି ଗାଡ଼ି ଯେଉଁଗୁଡ଼ା ଧରା ହେଇଛି, ସେ ଗାଡ଼ି ହ୍ୱାଇଟ୍ କଲର୍ ଆପାଚି ଗାଡ଼ି, ସେଇଟା ତାଙ୍କ ପାଇଲଟିଂ କରୁଥିଲା ଆମର। ୟାର ମାର୍କେଟ ଭ୍ୟାଲୁ ଆନୁମାନିକ 3,50,000 ହେବ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।